Good morning, children. ଆସ, ଦଶମ ଶ୍ରେଣୀର ଭୂଗୋଳ ପାଠ ଆରମ୍ଭ କରିବା। ବିଷୟଟିର ନାଁ ହେଉଛି ସମ୍ବଳ। ଆରମ୍ଭ କରିବା। ପିଲେ, ସମ୍ବଳ କ'ଣ? ସମ୍ବଳ ହେଉଛି ଯେଉଁ ବସ୍ତୁ ବା ଶକ୍ତି ମନୁଷ୍ୟର ବ୍ୟକ୍ତିଗତ ଏବଂ ସାମାଜିକ ଆବଶ୍ୟକତା ପୂରଣ କରୁଥାଏ, ତାହା ହିଁ ସମ୍ବଳ। ଯେଉଁ ବସ୍ତୁ ବା ଶକ୍ତି ମନୁଷ୍ୟର ଆବଶ୍ୟକତା ପୂରଣ କରୁଥାଏ, ତାହା ସମ୍ବଳ। ମନୁଷ୍ୟର ଦୁଇ ପ୍ରକାରର ଆବଶ୍ୟକତା ରହିଛି, ବ୍ୟକ୍ତିଗତ ଆବଶ୍ୟକତା ଏବଂ ସାମାଜିକ ଆବଶ୍ୟକତା। ମଣିଷର ବ୍ୟକ୍ତିଗତ ଆବଶ୍ୟକତା ଏବଂ ସାମାଜିକ ଆବଶ୍ୟକତା ଯେଉଁ ବସ୍ତୁ ବା ଶକ୍ତି ପୂରଣ କରିଥାଏ, ତାହା ହେଉଛି ସମ୍ବଳ। ମଣିଷର ବିକାଶ ଏହି ସମ୍ବଳର ବ୍ୟବହାର ଅନୁସାରେ ହୁଏ। ଆସ, ସେ ସମ୍ବଳ ଉପରେ ପଢ଼ିବା। ମନୁଷ୍ୟ ତା ଜୀବନଯାପନ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଜଳ, ବାୟୁ ଇତ୍ୟାଦି ବ୍ୟବହାର କରିଥାଏ। ବଞ୍ଚିବା ପାଇଁ ଏସବୁ ଦରକାର। କ'ଣ କ'ଣ ଦରକାର? ଖାଦ୍ୟ, ବସ୍ତ୍ର, ବାସଗୃହ, ଜଳ, ବାୟୁ ଇତ୍ୟାଦି ଇତ୍ୟାଦି। ବଞ୍ଚିବା ପାଇଁ ଏ ଅତ୍ୟନ୍ତ ଜରୁରୀ। ଏହା ହେଉଛି ମନୁଷ୍ୟର ଜୀବନଯାପନ। ଜୀବନଶୈଳୀ କ'ଣ? କେହି କେହି ବ୍ୟକ୍ତି ଗରମ ହେଲେ ହାତ ପଙ୍ଖା ବ୍ୟବହାର କରିଥାନ୍ତି, କେହି କେହି ବିଦ୍ୟୁତ ପଙ୍ଖା ବ୍ୟବହାର କରନ୍ତି, କେହି କେହି ଏୟାର କୁଲର ବ୍ୟବହାର କରନ୍ତି, କେହି କେହି ଏସି ବ୍ୟବହାର କରନ୍ତି। ଦେଖ, ଯିଏ ହାତ ପଙ୍ଖା ବ୍ୟବହାର କରୁଛି, ତାଠାରୁ ଯିଏ ବିଦ୍ୟୁତ ପଙ୍ଖା ବ୍ୟବହାର କରୁଛି, ତାର ସମ୍ବଳ ଉନ୍ନତ ଧରଣର ଏବଂ ଉନ୍ନତ ଶୈଳୀରେ ସେ ବଞ୍ଚୁଛି। ଯିଏ ଏୟାର କୁଲର ବ୍ୟବହାର କରୁଛି, ସେ ବିଦ୍ୟୁତ ପଙ୍ଖା ବ୍ୟବହାର କରୁଥିବା ଲୋକଠାରୁ ଉନ୍ନତତର ଶୈଳୀରେ ବଞ୍ଚୁଛି। ଆଉ ଯିଏ ଏସି ବ୍ୟବହାର କରୁଛି, ଏୟାର କଣ୍ଡିସନର, ଶୀତତାପ ନିୟନ୍ତ୍ରିତ ଯନ୍ତ୍ର, ତାର ଜୀବନଶୈଳୀ ଯିଏ ଏୟାର କୁଲର ବ୍ୟବହାର କରୁଛି ତାଠାରୁ ବେଶୀ। ତେଣୁ ଜୀବନଶୈଳୀର ଉନ୍ନତି ଆଣିବା ପାଇଁ ମଧ୍ୟ ସମ୍ବଳର ବ୍ୟବହାର କରୁଛି। ଏସି ସବୁଠୁ ଉନ୍ନତ ମାନର ସମ୍ବଳ। ଓକେ, ଜୀବନଶୈଳୀ ବୁଝିଲ। ମଣିଷର ଜୀବନଶୈଳୀରେ ମଧ୍ୟ ସମ୍ବଳର ଆବଶ୍ୟକତା ରହିଛି। ମଣିଷର କିଛି ଆବଶ୍ୟକତା ବ୍ୟକ୍ତିଗତ ଆବଶ୍ୟକତା। ବ୍ୟକ୍ତିଗତ ଆବଶ୍ୟକତା କ'ଣ? ଏବେ କହିଲି, ଖାଦ୍ୟ, ବସ୍ତ୍ର, ବାସଗୃହ, ଜଳ, ବାୟୁ, ଘରେ ଖଟ ପଲଙ୍କ, ଟେବୁଲ ଚେୟାର ଇତ୍ୟାଦି। ଜଣେ ଛାତ୍ରର ବ୍ୟକ୍ତିଗତ ଆବଶ୍ୟକତା କ'ଣ? ତାର ସ୍କୁଲକୁ ଆସିବା, ବାଇସାଇକେଲ, ସ୍କୁଲ ବ୍ୟାଗ୍, ବହି, ଖାତା, କଲମ, ପେନସିଲ, ଜ୍ୟାମିତି ବକ୍ସ ଇତ୍ୟାଦି। ବୁଝିପାରିଲ ବ୍ୟକ୍ତିଗତ ଆବଶ୍ୟକତା ମଣିଷର କ'ଣ? ସାମାଜିକ ଆବଶ୍ୟକତା, ଗାଁରେ ଜଣେ ମରିଗଲେ ତାଙ୍କ ଦାହ କରାଯିବ ଶ୍ମଶାନରେ। ଶ୍ମଶାନ ତ ବ୍ୟକ୍ତିଗତ ନୁହେଁ, ସାମାଜିକ। ସେଭଳି ସ୍କୁଲ, କଲେଜ, ୟୁନିଭର୍ସିଟି, ଡାକ୍ତରଖାନା, ଗାଁର ଉଦ୍ୟାନ, ମନ୍ଦିର ଇତ୍ୟାଦି, ଏସବୁ ହେଉଛି ସାମୂହିକ ଭାବେ ଲୋକମାନେ ବ୍ୟବହାର କରନ୍ତି। ଏଗୁଡ଼ିକ ହେଉଛି ସାମାଜିକ ଆବଶ୍ୟକତା। ଗାଁରେ ଗୋଚର ଭୂମି ଗୋରୁ ଚରିବା ପାଇଁ, ସେଟା ସାମାଜିକ ଆବଶ୍ୟକତା। ଗୋଚର ଭୂମି ସାମାଜିକ ସମ୍ବଳ। ରାସ୍ତାଘାଟ ସାମାଜିକ ସମ୍ବଳ। ସ୍କୁଲ, କଲେଜ, ଉଦ୍ୟାନ, ପାଠାଗାର, ଡାକ୍ତରଖାନା ଇତ୍ୟାଦି ସାମାଜିକ ସମ୍ବଳ। ଏଇ ଯେଉଁ ଆବଶ୍ୟକତା ରହିଛି, ବ୍ୟକ୍ତିଗତ ଆବଶ୍ୟକତା, ସାମାଜିକ ଆବଶ୍ୟକତା, ତାକୁ ସମ୍ବଳ ହିଁ ପୂରଣ କରେ। ଏ ସମ୍ବଳ ଜିନିଷଟା କ'ଣ ନା ଯେଉଁ ବସ୍ତୁ ବା ପଦାର୍ଥ ବା ସାମଗ୍ରୀ ବା ଦ୍ରବ୍ୟ ଏବଂ ଶକ୍ତି ମଣିଷର ଆବଶ୍ୟକତା ପୂରଣ କରେ, ତାହା ସମ୍ବଳ। ସେ ଆବଶ୍ୟକତା ପାଇଁ ଯେଉଁ ବସ୍ତୁ ସାମଗ୍ରୀ ସେ ପାଏ, କେଉଁଠୁ ପାଏ? ତାର ପ୍ରାକୃତିକ ପରିବେଶରୁ, ପୃଥିବୀରୁ ପାଏ ଏବଂ ସୌରଶକ୍ତିରୁ ମଧ୍ୟ ପାଏ। ପୃଥିବୀରେ ଆମେ ଜାଣିଛେ ଭୂଗର୍ଭ ଅଛି, ଏଇଟା ମନୁଷ୍ୟର ପ୍ରାକୃତିକ ପରିବେଶ, ଏଇଟା ଭୂଗର୍ଭ। ୟା ଭିତରେ ଖଣିଜ ପଦାର୍ଥ ଅଛି। ଖଣିଜ ପଦାର୍ଥ କ'ଣ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଖଣିଜ ଦ୍ରବ୍ୟ। ତାପରେ ଭୂପୃଷ୍ଠ। ଭୂପୃଷ୍ଠରେ କ'ଣ ଅଛି? ତିନି ଭାଗ ଜଳ, ଏକ ଭାଗ ସ୍ଥଳ। ଜଳରୁ ଆମେ ଅଧିକାଂଶ ଜିନିଷ ପାଉ, ମହାସାଗରରୁ, ସମୁଦ୍ରରୁ। ଏବଂ ଭୂପୃଷ୍ଠରେ ଆମର ଜମି ଅଛି, ମୃତ୍ତିକା ଅଛି, ବୃକ୍ଷଲତା ଅଛନ୍ତି, ଜୀବଜଗତ ଅଛି, ପ୍ରାଣୀ ଅଛନ୍ତି, ଏସବୁ ଭୂପୃଷ୍ଠରେ। ବାୟୁମଣ୍ଡଳରେ ଆମର କ'ଣ ଅଛି ନା ବିଭିନ୍ନ ପ୍ରକାର ବାଷ୍ପ ଅଛି। ଏଗୁଡ଼ିକ ସବୁ ଯେଉଁ ବସ୍ତୁ ବା ପଦାର୍ଥ ଏ ପରିବେଶ ମିଳେ, ଭୂ କେନ୍ଦ୍ରରୁ, ଭୂଗର୍ଭରୁ, ଭୂପୃଷ୍ଠରୁ, ବାୟୁମଣ୍ଡଳରୁ, ସେ ମଣିଷ କାମରେ ଲଗେଇଥାଏ। ଏବଂ ଶକ୍ତି ମଧ୍ୟ ୟା ଭିତରେ ଅଛି। ସମୁଦ୍ରରେ ଅଛି ଜୁଆର ଶକ୍ତି, ପବନ ବହୁଛି ବାୟୁମଣ୍ଡଳରେ ପବନ ଶକ୍ତି, ସୂର୍ଯ୍ୟ ରଶ୍ମି ଆସୁଛି ସୌରଶକ୍ତି, ତାକୁ ମଧ୍ୟ ମଣିଷ ବ୍ୟବହାର କରେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ। ଆବଶ୍ୟକତା କେତେ ପ୍ରକାର? ବ୍ୟକ୍ତିଗତ, ସାମାଜିକ। ଠିକ ଅଛି। ଏବଂ ଏଇ ଯେଉଁ ବସ୍ତୁ ପାଏ, ତାକୁ ଯେଉଁ ବ୍ୟବହାର କରେ ମଣିଷ ନିଜର ଜୀବନଯାପନ ପାଇଁ ଏବଂ ଜୀବନଶୈଳୀର ଉନ୍ନତି ପାଇଁ, କିଛି କିଛି ଜିନିଷ ସିଧାସଳଖ ବ୍ୟବହାର କରିଦିଏ। ତଥା ଆମ୍ବ, ପଣସ ଆମେ ଖାଉଛେ, ଶସ୍ୟ ସବୁ ରୁଟି କରୁଛେ, ଭାତ କରୁଛେ ଗହମରୁ, ଧାନରୁ, ଚାଉଳରୁ ଆମେ ସିଧାସଳଖ ବ୍ୟବହାର କରୁଛେ। ବହୁତ ଜିନିଷ ସିଧାସଳଖ। ବାୟୁ ବ୍ୟବହାର କରୁଛେ, ଅମ୍ଳଜାନ ନିଶ୍ୱାସରେ, ଜଳ ପାନ କରିବାରେ। ତେଣୁ ଯେଉଁଗୁଡ଼ିକ ଯେଉଁ ବସ୍ତୁ ସିଧାସଳଖ ଆମେ ବ୍ୟବହାର କରୁଛେ, ସେ ସମ୍ବଳ। ପୁଣି ମଣିଷ କ'ଣ କରୁଛି? ଯେମିତି ତୁଳାରୁ ସୂତା, ସୂତାରୁ ଲୁଗା ବସ୍ତ୍ର, ଲୁହା ପଥରରୁ ଲୁହା, ଲୁହାରୁ ଇସ୍ପାତ, ଇସ୍ପାତରୁ ଇସ୍ପାତର ପ୍ଲେଟ୍, ଫର୍ଣ୍ଣିଚର, ବିଭିନ୍ନ ପ୍ରକାର ଜିନିଷ କରୁଛି। କାଠ ପ୍ରତ୍ୟେକ ଭାବେ ବ୍ୟବହାର କରୁଛି ଜାଳେଣୀ ହିସାବରେ। କାଠ ବ୍ୟବହାର କରୁଛି ଖଟ, ପଲଙ୍କ, chair, table, sofa, dining set, ଦ୍ୱାର, ଦ୍ୱାରବନ୍ଧ, ଝରକା ଇତ୍ୟାଦିରେ କାଠ ବ୍ୟବହାର କରୁଛି। ନିଜେ ତାକୁ ପରିବର୍ତ୍ତନ କରି କରୁଛି, ସେଥିରୁ ତିଆରି କରୁଛି। ତୁଳାରୁ ସୂତା, ସୂତାରୁ ବସ୍ତ୍ର, ଲୁହା ପଥରରୁ ଲୁହା, ଲୁହାରୁ ଇସ୍ପାତ, ଇସ୍ପାତ ଥାଳି, କାଠରୁ ଖଟ, ପଲଙ୍କ। ମଣିଷ ଏ ଯେଉଁ ସୂତା କଲା, ପରୋକ୍ଷ ଭାବେ ବ୍ୟବହାର କଲା, ବସ୍ତ୍ର କଲା, ପରୋକ୍ଷ ଭାବେ ବ୍ୟବହାର କଲା, ଲୁହା କଲା, ଲୁହା ପଥରରୁ, ଲୁହାରୁ ଇସ୍ପାତ, ଇସ୍ପାତରୁ ଇସ୍ପାତ ଥାଳି, ମଣିଷ ନିଜେ ସବୁ ତିଆରି କରିଦେଉଛି। ଏଇ ତିଆରି ଯେଉଁ କରିଦେଉଛି, ମାନେ ପ୍ରାକୃତିକ ବସ୍ତୁକୁ ପରିବର୍ତ୍ତନ କରିକି, ରୂପାନ୍ତରିତ କରିକି କିଛି ଦରକାରୀ ବସ୍ତୁ, ପ୍ରୟୋଜନୀୟ ବସ୍ତୁ, ଉପଯୋଗୀ ବସ୍ତୁ ତିଆରି କରୁଛି। ଏଇ ଯେଉଁ ବସ୍ତୁ ବା ସାମଗ୍ରୀ ସବୁ ତିଆରି କରୁଛି, କରିକି ବ୍ୟବହାର କରୁଛି, ସେଟା ପରୋକ୍ଷ ଭାବେ ବ୍ୟବହାର କରୁଛି। ପରୋକ୍ଷ ଭାବେ ବ୍ୟବହାର କରୁଛି ମାନେ ମୂଳ ଜିନିଷ ପ୍ରାକୃତିକ, ତୁଳା, ଲୁହାପଥର, କାଠ, ଇଏ ମୂଳ ବସ୍ତୁ ଗୁଡ଼ିକ ପ୍ରାକୃତିକ। ତାକୁ ପରିବର୍ତ୍ତନ କରିକି ଏଠି ତୁଳାରୁ ସୂତା ବସ୍ତ୍ର କଲା। ସୂତା ବସ୍ତ୍ର ମଣିଷକୃତ, ମଣିଷ ତିଆରି କରିଛି, କୃତ୍ରିମ। ଲୁହା ପଥର ଲୁହା ବାହାର କରିଛି, ଲୁହାରୁ ଇସ୍ପାତ, ଇସ୍ପାତ ଥାଳି, ଏଇ ଯେଉଁ ସବୁ ଇସ୍ପାତ ପ୍ଲେଟ୍ କରିଛି, ଫର୍ଣ୍ଣିଚର କରୁଛି, ସେଗୁଡ଼ିକ ମଧ୍ୟ ପରୋକ୍ଷ ଭାବରେ। କାଠରୁ ଖଟ, ପଲଙ୍କ।
ତେଣୁ କିଛି ପ୍ରାକୃତିକ ମୂଳ ବସ୍ତୁକୁ ରୂପାନ୍ତରିତ କରିକି ସିଏ ଆଉ କିଛି ସାମଗ୍ରୀ କରୁଛି ଏବଂ ନିଜେ ବ୍ୟବହାର କରୁଛି, ସେଟା ପରୋକ୍ଷ ଭାବେ ବ୍ୟବହାର କରୁଛି। ତେଣୁ ଆମେ କହିବା କିଛି ପ୍ରକୃତି ବା ପୃଥିବୀ ବା ପ୍ରାକୃତିକ ପରିବେଶ କିଛି ବସ୍ତୁ ଦେଉଛି, ମଣିଷ ସେଟା ସିଧାସଳଖ ବ୍ୟବହାର କରୁଛି। ଯଥା କାଠକୁ ଜାଳଣୀ କରୁଛି, ସେଟା ପ୍ରତ୍ୟକ୍ଷ ସମ୍ବଳ। କୋଇଲା ବାହାର କରିକି ଭୂଗର୍ଭରୁ ଆମେ ତାକୁ ଜାଳୁଛେ, ସେ ପ୍ରତ୍ୟକ୍ଷ। ଠିକ ଅଛି। ଫଳମୂଳ ଖାଉଛେ, ସେ ପ୍ରତ୍ୟକ୍ଷ। ପ୍ରକୃତି ଦେଉଛି, ପରିବେଶ ଦେଉଛି, ଆମେ ଖାଇଦେଉଛେ। ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଆମେ ଗ୍ରହଣ କରୁଛେ, ପ୍ରତ୍ୟକ୍ଷ। ତେଣୁ ଆଉ ତ କେଉଁଠୁ ପାଉନି ବସ୍ତୁ, ଏ ପୃଥିବୀର ପ୍ରାକୃତିକ ପରିବେଶରୁ ପାଉଛି ଏବଂ ନିଜେ ସେଇ ବସ୍ତୁ ବା ଶକ୍ତିକୁ ରୂପାନ୍ତର କରି ନିଜ କାମରେ ଲଗାଉଛି ପରୋକ୍ଷ ଭାବରେ। ଦେଖ, ତୁଳା ହେଉଛି ମୂଳ ବସ୍ତୁ, ପ୍ରକୃତି ଦେଇଛି, ବସ୍ତ୍ର ମଣିଷ ତିଆରି କରିଛି। ଲୁହା ପଥର ପ୍ରକୃତି ଦେଇଛି, ଇସ୍ପାତ ଥାଳି ବା ଇସ୍ପାତ ମଣିଷ ନିଜେ ତିଆରି କରିଛି। କାଠ ପ୍ରକୃତି ଦେଇଛି, ଖଟ ପଲଙ୍କ ମଣିଷ କରିଛି। ଇଏ ଉତ୍ପାଦନ କରିଛି। ଇଏ ଉତ୍ପାଦନ ବସ୍ତୁ କୋଉଟା? ତୁଳା, ବସ୍ତ୍ର, ଲୁହା, ଇସ୍ପାତ ଥାଳି, ଖଟ ପଲଙ୍କ, ଇଏ ହେଉଛି ଉତ୍ପାଦିତ ବସ୍ତୁ ବା ସରଳ ଭାବରେ କହିଲେ ଉତ୍ପାଦ। ସୂତା ଉତ୍ପାଦ, ବସ୍ତ୍ର ଉତ୍ପାଦ, ଲୁହା ଉତ୍ପାଦ, ଇସ୍ପାତ ଉତ୍ପାଦ, ଖଟ ପଲଙ୍କ ଇସ୍ପାତ, ସରି, ଉତ୍ପାଦ। ତେଣୁ ଉତ୍ପାଦ ଗୁଡ଼ିକ ମଣିଷ ଉତ୍ପାଦନ କରିଛି, ମଣିଷ ଉତ୍ପନ୍ନ କରିଛି, ମଣିଷ ତିଆରି କରିଛି। ମଣିଷ ଯେଉଁଟା ତିଆରି କରେ ତାକୁ ଉତ୍ପାଦ। ସେଇ ସାମଗ୍ରୀ ଗୁଡ଼ିକ ସେ କୋଉଥିରୁ କରେ? ପରିବେଶର ବସ୍ତୁରୁ କରେ। ବୁଝିପାରୁଛ? ସୁତରାଂ ପରିବେଶରୁ ଯେଉଁ ବସ୍ତୁ ବା ଶକ୍ତି ପାଏ, କିଛି ଜିନିଷ ମଣିଷ ସିଧା ବ୍ୟବହାର କରେ ଆଉ କିଛି ଜିନିଷ ପରୋକ୍ଷ ଭାବରେ ଉତ୍ପାଦ କରି କରେ। ତମେ ଦେଖ, ଖଟ ପଲଙ୍କ ତାଙ୍କ ମୂଲ୍ୟ ହେଉଛି କାଠଠୁ ଅଧିକା। ତାମାନେ ଏଇ ଉତ୍ପାଦନ ମୂଲ୍ୟ କାଠର ମୂଲ୍ୟ ଠାରୁ ଅଧିକା ଏବଂ ଏ କାଠ ଠାରୁ ଖଟ ପଲଙ୍କ ମଣିଷର ବେଶୀ ଉପଯୋଗୀ, ବେଶୀ ପ୍ରୟୋଜନୀୟ। ତେଣୁ ଉତ୍ପାଦ ମଣିଷ ଯେଉଁ କରୁଛି, ତା ମୂଳ ବସ୍ତୁ ଠାରୁ ତାର ମୂଲ୍ୟ ଅଧିକା, ବହୁତ ଅଧିକା। ଏବଂ ଯେଉଁ ଜିନିଷ ମଣିଷ କରିକି ବ୍ୟବହାର କରୁଛି, ସେ ମୂଳ ବସ୍ତୁ ଠାରୁ ଅଧିକ ସେ ଉପଯୋଗୀ, ବ୍ୟବହାର ଉପଯୋଗୀ। ଓକେ, ସବୁବେଳେ ଉତ୍ପାଦ ବା ମଣିଷ ଯେଉଁ ତିଆରି କରୁଛି ଦ୍ରବ୍ୟ ବା ସାମଗ୍ରୀ ତା ନିଜ ବ୍ୟବହାର ପାଇଁ, ତାର ମୂଲ୍ୟ ମୂଳ ବସ୍ତୁଟ ମୂଲ୍ୟ ଠାରୁ ଅଧିକା। ବାସ୍, ପୁଣି କିଛି ସମୟ ବିଶ୍ରାମ ନେବା, କଣ୍ଟିନ୍ୟୁ କରିବା। Okay, thank you.